ଆଡ଼କୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆଉ ସେପଟରେ ବି ଆପଣଙ୍କର ଦକ୍ଷିଣ ପୂର୍ବରୁ ରହୁଛି କାଲକାଟା ଫାଇଟା। କିନ୍ତୁ ଯେଉଁ ଆମର ଯେଉଁ ଡିପ୍ ଡିପ୍ରେସନ୍ ଥିଲା, ସେ ଯାଇକରି ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା କହିଲେ ସମ୍ବଲପୁର ଆଉ ଝାରସୁଗୁଡ଼ା ସେଇ ଆସପାସରେ କୋଉଠି ରହୁଛି। ଆଉ ଧୀରେ ଧୀରେ ସେ ପଶ୍ଚିମ ଆଡ଼କୁ ମୁଭମେଣ୍ଟ କରୁଛି, ମାନେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯାଉ, ଛତିଶଗଡ଼ ଯିବ, ଛତିଶଗଡ଼ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯାଉଛି। କିନ୍ତୁ କ୍ଲାଉଡ୍ ମାସଟା ଦକ୍ଷିଣ, ଯାହା ଲାଷ୍ଟ 24 ଆୱାରରେ ବର୍ଷା ହେଇଥିବ, ମାନେ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ରେ, ଏବଂ ଆଜି ମଧ୍ୟ ଛତିଶଗଡ଼ରେ କିଛି ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି। ମାନେ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼, ତାପରେ ଆପଣଙ୍କର ୱେଷ୍ଟ ଛତିଶଗଡ଼, ସେଠି ଛତିଶଗଡ଼ରେ ଆଜି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶାରେ ବର୍ଷା ନାହିଁ। କିନ୍ତୁ ଓଡ଼ିଶାରେ ଲାର୍ଜ ଏରିଆରେ ଆପଣଙ୍କର ପାଣି ରହିଛି ସବୁଆଡ଼େ ପ୍ରାୟ ଅଧିକା ଜାଗାରେ। ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଯେଉଁଟା ରହୁଛି, ସେଥିରେ କିଛି ନା କିଛି ଜଳୀୟବାଷ୍ପ ଆସୁଛି। ଆଉ ଏଠି ଯେଉଁ ଆପଣଙ୍କର ଧୀରେ ଧୀରେ ଖରା ସୂର୍ଯ୍ୟକିରଣ ପ୍ରଭାବରେ କିଛି ନା କିଛି ଏଭାପୋରେସନ୍ ରହିବ, ଯାହାଫଳରେ ରହିଲେ ଜଳୀୟବାଷ୍ପ ରହିଲେ ହେଇପାରେ ଆଫ୍ଟରନୁନ୍କୁ ଆଉ ଇଭିନିଂ ସମୟରେ କିଛି କିଛି ଜାଗାରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି।
ମୁଖ୍ୟତଃ କୋଉ ସାଇଡ୍, ଉତ୍ତର?
ଘଡ଼ଘଡ଼ି ଜନିତ ବର୍ଷା ପ୍ରାୟ ସେଣ୍ଟ୍ରାଲ ଓଡ଼ିଶାରେ ରହିପାରେ ବା କୋଷ୍ଟାଲ ଓଡ଼ିଶାରେ ରହିପାରେ।
ଯେହେତୁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମା ରହିଛି, ଇତିମଧ୍ୟରେ ଦେଖାଯାଉଛି ଯେ ଯେଭଳି ଭାବେ ପାଗର ସ୍ଥିତି ରହୁଛି, ବର୍ଷା ଆଉ ବେଶୀ ହେବ ନାହିଁ, ଏହାର କେମିତି ଦେଖୁଛନ୍ତି?
ନାଇଁ, ବର୍ଷା ତ ହବନି, କିନ୍ତୁ ଯେତେବେଳେ ଘଡ଼ଘଡ଼ି ଜନିତ ବର୍ଷା ମନସୁନ ବେଳେ ଯଦି କ୍ଲାଉଡ୍ କନସେନ୍ଟ୍ରେଟ୍ କରିଗଲା କୋଉ ଜାଗାରେ, ଯଦି 1 ଆୱାର 2 ଆୱାର ରହିଲା, ସେଥିରେ ବି ବର୍ଷାର ପରିମାଣ ବଢ଼ିଯିବ 50-60 ମିଲିମିଟର। କିନ୍ତୁ ଲାର୍ଜ ଏରିଆରେ ବର୍ଷା ହବନି, ଯେମିତି ଆପଣଙ୍କର ଡିପ୍ରେସନ ବା ଡିପ୍ ଡିପ୍ରେସନ ଥିଲା। କିନ୍ତୁ ଲୋକାଲାଇଜ୍ଡ କୋଉ ଗୋଟେ ଜାଗାରେ ହବ, ବାକି ଜାଗାରେ ଅଳ୍ପ ଅଳ୍ପ ବର୍ଷା ହବ। କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ, ବର୍ଷା ବନ୍ଦ ହବନି, କାରଣ ଘଡ଼ଘଡ଼ି ଜନିତ ବି ବର୍ଷା ରହିବ। 2-3 ତାରିଖ ଯେତେବେଳେ ସିଷ୍ଟମ ଦୁର୍ବଳ ହେଇଯିବ, ସେଥିରେ ବି ଦକ୍ଷିଣ ପଶ୍ଚିମ ୱିଣ୍ଡ ଫ୍ଲୋ ରହିଲେ ଦକ୍ଷିଣ ଓଡ଼ିଶାରେ ବର୍ଷା ହବ। କିନ୍ତୁ ଡ୍ରାଇ ପିରିୟଡ଼ ଦେଖାଉନି, ବର୍ଷା ରହିବ, କିନ୍ତୁ କାଁ ଭାଁ ରହିବ ଆଉ।
ସାର୍, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏଇ ପାର୍ଟରେ ଆଜି ବର୍ଷା ହେଇପାରେ?
ସେଠି ବର୍ଷାର ସମ୍ଭାବନା ନାହିଁ। କେବଳ ଆପଣଙ୍କର ଉପକୂଳ ପାର୍ଟ ଆଉ ସେଣ୍ଟ୍ରାଲ ଓଡ଼ିଶା ରିଜନରେ ଘଡ଼ଘଡ଼ି ଜନିତ ବର୍ଷା କାଁ ଭାଁ ହେବ।
ଚଳିତ ବର୍ଷ ଜୁଲାଇ ମାସରେ ବର୍ଷାର ସ୍ଥିତିକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ଜୁଲାଇରେ ତିନିଟା ସିଷ୍ଟମ ଫର୍ମ ହେଲା। ଗୋଟେ ଡିପ୍ରେସନ ଥିଲା, ତା ଗୋଟେ ଲଘୁଚାପ ଥିଲା, ଆଉ ଗୋଟେ ଡିପ୍ ଡିପ୍ରେସନ। ତିନିଟାରେ ବର୍ଷାର ପରିମାଣ ଅଧିକ ରହିଲା। ସେଇ ଯେଉଁ ପିରିୟଡ଼ ରହିଲା ପ୍ରାୟ 3 ଟୁ 4 ଡେଜ୍ ରହିଲା, କାରଣ ସେ ସିଷ୍ଟମ ଯେଉଁ ଫର୍ମ ହେଇଛି ଏ ବର୍ଷ, ଅନ୍ୟ ବର୍ଷମାନଙ୍କରେ system form very fast movement କରେ, 1 ଡେ ଟୁ 2 ଡେଜ୍ ରହେ। ଏବେ 3 ଟୁ 4 ଡେଜ୍ ରହିବା ଫଳରେ ହୋଲ୍ ଓଡ଼ିଶାରେ ବର୍ଷା ଡିଷ୍ଟ୍ରିବ୍ୟୁସନ ରହୁଛି। ଆଉ ଆପଣଙ୍କର ଜୁନ୍ ମାସରେ ବର୍ଷାର ପରିମାଣ କମ୍ ଥିଲା, ଡେଫିସିଟ୍ ଥିଲା। ସେ ଜୁନ୍ର ଡେଫିସିଟ୍ ଏବେ ମଧ୍ୟ ଏକ୍ଜାକ୍ଟଲି ମୁଁ ଦେଖିନି, ଆରାଉଣ୍ଡ 20-21 ପରସେଣ୍ଟେଜ ବି ଓଡ଼ିଶାରେ ଅଧିକା ବର୍ଷା ହେଇଗଲାଣି।
ଟ୍ୱିନ୍ ସିଟିର ସ୍ଥିତି ସାର୍ ଆଜି କେମିତି ରହିବ?
ଆଜି ଆପଣଙ୍କର ଆକାଶ ପାର୍ଟଲି କ୍ଲାଉଡି ରହିବ, ମଝିରେ ମାନେ ସୂର୍ଯ୍ୟକିରଣ ପ୍ରଭାବ ବି ରହିବ, ଆସିବ, ମାନେ ଖରା ପ୍ରଭାବ ରହିବ। କିନ୍ତୁ ଆଫ୍ଟରନୁନରେ ବି ଘଡ଼ଘଡ଼ି ଜନିତ ବର୍ଷାର ବି ସମ୍ଭାବନା ରହୁଛି।
ତ ଆମେ କହିପାରିବା ଯେ କିଛି ଦିନର ବ୍ୟବଧାନ ଭିତରେ ବର୍ଷାର ସ୍ଥିତିକୁ ନେଇକି କେମିତି ଦେଖୁଛନ୍ତି? ସପ୍ତାହେ ପରେ ପୁଣି ବର୍ଷା ହେଇପାରେ?
ନାଇଁ, ବର୍ଷା ତ ଲାଗି ରହିବ, କିନ୍ତୁ ମନସୁନ ବେଳେ ଏକ୍ଜାକ୍ଟଲି ଫୋରକାଷ୍ଟ କରିବା ମୁସ୍କିଲ ରହୁଛି, କାରଣ ସେ ସର୍ଟ ଡ୍ୟୁରେସନରେ ସିଷ୍ଟମ ଜେନେରେଟ୍ କରିଯାଉଛି। ଏ ସିଷ୍ଟମ ବି ଆଗରୁ ଏତେ ନଥିଲା, କିନ୍ତୁ ଇମିଡିଏଟଲି ଗ୍ରୋ କଲା। ସେମିତି ସର୍ଟ ଡ୍ୟୁରେସନରେ ଗ୍ରୋ କରିପାରେ। ଅପେକ୍ଷା କରିବାକୁ ପଡ଼େ ସିଷ୍ଟମଟା ଦୁର୍ବଳ ହେଲା ପରେ ଫର୍ଦର କ'ଣ କେମିତି କ'ଣ ସିଷ୍ଟମ ରହୁଛି। ଏବେ ଯେତେବେଳେ ସିଷ୍ଟମ ଅଛି, ଏପଟ ସାଇଡ୍ରେ କୌଣସି 2-3 ତାରିଖ ପର୍ଯ୍ୟନ୍ତ ଫର୍ମେସନ ହେବାର ସମ୍ଭାବନା ନାହିଁ।